ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ଆସନ୍ତା 29 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଏଥର ବି କରୋନା କଟକଣା ଭିତରେ ଚାଲିବ ଶୀତ ଅଧିବେଶନ। ଅଧିବେଶନ ପୂର୍ବରୁ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। 3 ଦିନ ଧରି ଚାଲିବ କରୋନା ପରୀକ୍ଷା। କେଉଁଦିନ କୋଭିଡ ଟେଷ୍ଟ କରାଯିବ ସେ ନେଇ 25 ତାରିଖରେ ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ବୈଠକ ହେବ। ତେବେ ଏଥର ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପ୍ରଶ୍ନକାଳ ସମୟରେ ବା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ କୌଣସି ବିଧାୟକ ଗୃହରେ ହୋହଲ୍ଲା କରିପାରିବେ ନାହିଁ। ସିମଲାରେ ବସିଥିବା ସମସ୍ତ ବାଚସ୍ପତିଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ ବୋଲି ବାଚସ୍ପତି କହିଛନ୍ତି।
ସମସ୍ତ ବାଚସ୍ପତିମାନଙ୍କର ଏକ ଅଧିବେଶନ ସିମଲାଠାରେ ହେଇଥିଲା। ମାନ୍ୟବର ଲୋକସଭାର ବାଚସ୍ପତି ଆଦରଣୀୟ ଶ୍ରୀଯୁକ୍ତ ଓମ୍ ବିର୍ଲା ଥିଲେ। ସେଠି ଯେଉଁ ପ୍ରସ୍ତାବଟା ପାସ୍ ହେଲା, ସେ ପ୍ରସ୍ତାବରେ ଦୁଇ ତିନିଟି ବଡ଼ ପ୍ରସ୍ତାବ ପାସ୍ ହେଇଛି। ତା ଅନ୍ୟାନ୍ୟ ଦଳ ସହିତ ଆଲୋଚନା କରିବା ପାଇଁ ନିର୍ଦ୍ଦେଶ ଅଛି। ନମ୍ବର 1, ବିଧାନସଭା ଅଧିବେଶନ ବସିଲା ବେଳେ କୌଣସି ଦିନ ରାଜ୍ୟପାଳଙ୍କ ଭାଷଣ କିମ୍ବା ପ୍ରଶ୍ନ ଉତ୍ତର ସମୟରେ ବିଧାୟକମାନେ ଡିସିପ୍ଲିନରେ ସେଇ କାର୍ଯ୍ୟକ୍ରମଟି ହାତକୁ ନେବେ ଏବଂ ସେଇଟା ପାଇଁ ସବୁ ଦଳମାନଙ୍କୁ କହିବା ପାଇଁ ବାଚସ୍ପତି ନିର୍ଦ୍ଦେଶ ଦିଆହେଇଛି। ହୁଏତ ରାଜନୈତିକ ଦୃଷ୍ଟିକୋଣରୁ ବାହାରେ କ'ଣ ହେଇପାରେ, କିନ୍ତୁ ବିଧାନସଭା ଭିତରେ ଆଉ ବିଧାନସଭାର ପରମ୍ପରାକୁ ରକ୍ଷା କରିବା ପାଇଁ ଆଉ ଏଇ ଦୁଇଟି ଜିନିଷ ନିହାତି ଭାବେ ଶେଷ ହେବା ଦରକାର। ଏଇଟା ସର୍ବସମ୍ମତିକ୍ରମେ ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସରେ ପାସ୍ ହେଇଛି।
ଆପଣ ଜାଣୁଥିବେ ଯେ ବିଧାନସଭାର ଯେଉଁ ମାନ ଏବଂ ବିଧାନସଭା ଚାଲିଥିଲା ବେଳେ ଲୋକଙ୍କର ଯେଉଁ ଆଶା ଭରସା ଯେ ସେମାନଙ୍କର ସମସ୍ୟା ଆଲୋଚନା ହେବ, ପ୍ରଶ୍ନକାଳ ସମୟରେ ଯେଉଁ ପ୍ରଶ୍ନ ପଚରା ହେଇଛି ତାର ସଠିକ୍ ଉତ୍ତର କିଭଳି ପାଇବେ ଏବଂ ଯାହାଫଳରେ ଏ ଲୋକଙ୍କ ପାଖରେ ତାର କିଭଳି ଠିକ୍ ଭାବରେ ପହଞ୍ଚିବ। ତେଣୁ ପ୍ରଶ୍ନକାଳ ଏବଂ ରାଜ୍ୟପାଳ ମଧ୍ୟ ବଜେଟ୍ ସେସନରେ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ସମ୍ପର୍କରେ ଯେଉଁ ବିବରଣୀ ଦେଉଛନ୍ତି, ମୋ ମତରେ ଆଲୋଚନା କରିବା ପାଇଁ ଯେହେତୁ ଯଥେଷ୍ଟ ସମୟ ଅଛି, ତେଣୁ ସେ ଯେତେବେଳେ କୌଣସି ମାନ୍ୟବର ରାଜ୍ୟପାଳ ଭାଷଣ ଦେଉଛନ୍ତି, ଅଭିଭାଷଣ ଦେଉଛନ୍ତି, ସେତେବେଳେ କୌଣସି ପ୍ରକାର ବିଶୃଙ୍ଖଳା ହେବା ଠିକ୍ ନୁହେଁ।